ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନା ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ କରି ଟଙ୍କା ପାଇସାରିଲେଣି। ଏବଂ ଫ୍ରେଣ୍ଡସ୍, ଏକଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ କି ଏହି କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ନାଁ ମଧ୍ୟ ଲିଷ୍ଟରେ ଥିଲା। ତ ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଯାହାଦ୍ୱାରା କି ସେମାନେ ବହୁତ ଚିନ୍ତିତ ଅଛନ୍ତି। ସେମାନେ ଏକଥା ନେଇ ଆହୁରି ଚିନ୍ତିତ କି ଆଦର୍ଶ ଆଚରଣ ବିଧି ଲାଗୁ ପରେ ଆମକୁ ଆଉ ଟଙ୍କା ମିଳିବ ନାହିଁ। ତ ଏହାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକୁ କି ସମସ୍ତେ ଆପଣମାନେ ଜାଣିବା ଦରକାର। ତ କ'ଣ ରହିଛି ସେ ଅପଡେଟ୍, ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାକୁ ନେଇ ଯେଉଁ ଅପଡେଟଟି ଆସିଛି, ତ ଆପଣମାନେ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି କନକ ନ୍ୟୁଜ୍ ଅପଡେଟ୍ ଦେଇଛି, ଚାଷୀଙ୍କ ଖାତାକୁ ଚାଲୁ ରହିବ କାଳିଆ ଟଙ୍କା। ମନ୍ତ୍ରୀ କହିଲେ, ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ବି ବନ୍ଦ ହେବନି ଯୋଜନା। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବନ୍ଦ ହେବ ନାହିଁ କାଳିଆ ଯୋଜନା। ଏନେଇ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ଏହା ଏକ ନିରନ୍ତର ଯୋଜନା। 60 ଦିନ ଭିତରେ ଏତେ ଚାଷୀଙ୍କୁ ଟଙ୍କା ଦେବା କିଛି କମ୍ କଥା ନୁହେଁ। ଯଦି କେହି ବଞ୍ଚିତ ହୋଇଛନ୍ତି କିମ୍ବା କାହା ନାମ ଏକାଧିକ ଥର ଆସିଛି, ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି। କୌଣସି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ କରାଯାଇଛି। ତ ଫ୍ରେଣ୍ଡସ୍, ଏକଥା ଆମେ ଆମ ମନରୁ କହୁନାହୁଁ, ଏକଥା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ପିଏମ୍ କିଷାନ ଯୋଜନାରେ କେନ୍ଦ୍ରକୁ ଯେଉଁ ତାଲିକା ଦିଆଯାଇଥିଲା, କାହିଁକି ତା ମଧ୍ୟରୁ 3-4 ଲକ୍ଷ ହିତାଧିକାରୀଙ୍କ ନାମ ବାଦ ପଡ଼ିଲା, ତାହା ପ୍ରଥମେ ସ୍ପଷ୍ଟ କଲେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା କେନ୍ଦ୍ରକୁ ପଠାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି କାଳିଆରେ ଟେକ୍ନୋଲୋଜିକାଲ ତ୍ରୁଟି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିବା ନଜରକୁ ଆସିଛି। ନିରନ୍ତର ପ୍ରକ୍ରିୟା ହୋଇଥିବାରୁ ଟିଭି ତ୍ରୁଟି ସୁଧାରି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଆଚରଣ ବିଧି ଲାଗୁ ସତ୍ତ୍ୱେ ବନ୍ଦ ହେବନି କାଳିଆ ଯୋଜନା। ମାର୍ଚ୍ଚ 31 ସୁଦ୍ଧା ବ୍ୟବସ୍ଥାକୁ ସମ୍ପ୍ରସାରଣ ହୋଇଛି। ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ପଠାଇଥିବା ତାଲିକାରୁ 3 ଲକ୍ଷ ହିତାଧିକାରୀଙ୍କୁ କାହିଁକି କାଟିଲେ, ତାହାର ଜବାବ ଆଗ କେନ୍ଦ୍ର ଦେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ନୂଆ ଅପଡେଟ୍ ବିଷୟରେ ଆପଣମାନେ ଅବଗତ ହୋଇପାରିଥିବେ। କାଳିଆ ଟେକ୍ନୋଲୋଜିକାଲ ତ୍ରୁଟି ଯୋଗୁଁ ଏ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିନାହାନ୍ତି। ତ ସୂଚନା ମୁତାବିକ, ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ପରେ ବି କାଳିଆ ଯୋଜନା ବନ୍ଦ ହେବ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିଯିବ। ତ କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯିବ ନା, ଏଇ ଯେଉଁ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ତା ସହିତ ଆପଣମାନଙ୍କର ଫେଜ୍ 3ର ନେମ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇସାରିଲାଣି। ଆପଣମାନେ ନିଜେ ନିଜେ ଦେଖିବା ପାଇଁ ଆପଣଙ୍କର kalia.co.in ୱେବସାଇଟ୍କୁ ଓପନ୍ କରି ଆପଣ ସେଇ ହିତାଧିକାରୀ ଟଚ୍ କରି ଆପଣ ଡିଷ୍ଟ୍ରିକ୍ଟ ବ୍ଲକ୍ ଦେଇକି ଆପଣ ଭ୍ୟୁରେ କ୍ଲିକ୍ କରିକି ଆପଣ ମଧ୍ୟ ଦେଖିପାରିବେ ସେଇ PDF file ଗୁଡ଼ିକ। ଏବଂ ଆପଣମାନଙ୍କୁ ଯଦି ଜାଣିପାରୁନାହାନ୍ତି, ମୁଁ ତା ନେଇ ଭିଡ଼ିଓ ବନେଇ ଦେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ ମିଳିଯିବ, ଆପଣମାନେ ନିହାତି ଦେଖିନେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ଭାବରେ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ ସର୍ବପ୍ରଥମେ ଏବଂ ଆପଣମାନେ ଭିଡ଼ିଓ ବିଷୟରେ ଜାଣିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.